ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଉ 5 ଜଣଙ୍କ ଜୀବନ ନେଲା ଭାଇରସ। 24 ଘଣ୍ଟାରେ 28 ଜିଲ୍ଲାରୁ ରେକର୍ଡ 1078 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 721, ଲୋକାଲ କଣ୍ଟାକ୍ଟ 357। ଗଞ୍ଜାମରୁ ପୁଣି ସର୍ବାଧିକ 371, ଖୋର୍ଦ୍ଧାରୁ 121 କେସ୍। ଜୁଲାଇରେ ହୁ ହୋଇ ବଢ଼ୁଛି ସଂକ୍ରମଣ। ରାୟଗଡ଼ାରେ ପରିସ୍ଥିତି ଅସମ୍ଭାଳ, 96 ନୂଆ ପଜିଟିଭ୍। କାଲିଠୁ 7 ଦିନ ପାଇଁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ସମ୍ବଲପୁର 10 ଦିନ ସଟ୍ଡାଉନ୍। କନ୍ଧମାଳରେ 7 ଦିନ ସବୁ ବ୍ୟାଙ୍କ ବନ୍ଦ। ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ। କରୋନା ସ୍ଥିତି ନେଇ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଅଗଷ୍ଟ 1 ଯାଏ ସମ୍ପୂର୍ଣ୍ଣ ଦିଲ୍ଲୀରେ ପୁଣି ହେବ ସର୍ଭେ। ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 25%। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି। ଓଡ଼ିଶାକୁ ଶୀଘ୍ର ମିଳୁ ଭ୍ୟାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହେଲେ ନବୀନ। ଶୀଘ୍ର ଭ୍ୟାକ୍ସିନ୍ ଉପଲବ୍ଧି ନେଇ ଲୋଡ଼ିଲେ ସହଯୋଗ। ସଫଳତା ପାଇଁ ଇନଷ୍ଟିଚ୍ୟୁଟ୍କୁ ପ୍ରଶଂସା। 11 ଜିଲ୍ଲାରେ ମରୁଡ଼ି ଆଶଙ୍କା। ଆଜି ସୁଦ୍ଧା 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 10 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା।